ଆରେ ତା ଛଡ଼ା ଆଜିକାଲି ଯାହା କାଳ ବେଳ ହେଲାଣି, ତୋତେ ପରା ମନା କରିଥିଲି ଏକା ଏକା ଆସିବାକୁ।
ଭାଇ, ବୁଝିଲା, ତୋ ଭଳି ଭାଇ ଯାହାର ଅଛି, ତାର ଏ ଦୁନିଆରେ ଡର କାହାର କହିଲୁ?
ଆରେ ଛାଡ଼ ସେ କଥା, ଚାଲୁ ଚାଲୁ କଣ ପଖାଳ ଆଣିଛୁ, ମତେ ଖାଇବାକୁ ଦବୁ?
କଣ ଆଣିଛୁ ଶୁଣିବୁ? ତୋ ପାଇଁ ବଡି ଚୁରା, କଳମ ଶାଗ ଭଜା, ତାପରେ ଶୁଖୁଆ ଭଜା, ଆଉ ଆମ୍ବ ଆଚାର, କଞ୍ଚା ଲଙ୍କା ସବୁ ଆଣିଛି।
ଆଉ? ଆରେ ବାह, ତୋ କହିବା ଅନୁଯାୟୀ ଆରେ ମୋ ପାଟିରୁ ଲାଳ ବହିଲାଣି।
ସତରେ ନା କଣ?
ଆରେ ଶୀଘ୍ର ଚାଲ।
ଚାଲ, ଚାଲ, ଖାଇବୁ, ଚାଲ।
ଆରେ ବାह, ଆକୁ ହିଁ କହନ୍ତି ଭାଇ ଭଉଣୀଙ୍କ ନବୀନ ଶଳା, ମାନିବାକୁ ପଡ଼ିବ।
କଥାରେ ଅଛି, ଭାଇ ଭଉଣୀ କହ କାହାଣୀ, ଭାଇ ସାହାଯ୍ୟ।
ଆବେ ଶଳା, ତମେ ମାନେ ସବୁ କୁଆଡ଼େ ଆସିଛ?
ବାପା, ରାଗୁଛୁ କାହିଁକି? କିରେ, ଆମ କଥାଟା ଟିକେ ଶୁଣୁ, ତାପରେ ଜାଣିବୁ ଆଉ।
ଏବେ ଘର ଭଙ୍ଗା ଚମଚା, ତୁ ଶଳା କି କଥା କହିବୁ?
କିରେ?
ତୋର କୌଣସି ସ୍ୱାର୍ଥ ନଥିଲେ ତୁ ପରା ଗାଁ ପାଖକୁ କେବେ ଯାଉନା।
କିରେ ବାପା, କିରେ, ନାଇଁ ନାଇଁ ବୋଲି କେଡ଼େ ବଡ଼ ହାର୍ଡ ଭାଷା କହିଦେଲୁ କହିଲୁ।
ଶଳା ଭାରି ଗରମ ଦେଖାଉଛୁ। ଆରେ ଗରମଟାକୁ ପୁରା ଛଡ଼େଇ ଦେବା।
ହଁ।
ଏ ହାତରେ ବସ୍ତା ଫାଡ଼ିଲା ଭଳି ତମ ଦିଟାକୁ ଗାଳି।
ଦେଖ, ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ଦୟାକରି ମୋ ଭାଇକୁ ଛାଡ଼ିଦିଅ।
ଏବେ ହେଇଗଲା। ଆରେ ତୋ ଭୂଗୋଳ ଭାରି ଭଲ, ହେଲେ ତୋ ଇତିହାସ ପୁରା ଜିରୋ।
ଆବେ ଏଇ, ତମେ ଯଦି ଶଳା ମୋ ଟୋକା ବଚ୍ଚା ମୋ ଭଉଣୀ ଦେହରେ ହାତ ଲଗେଇକି କରିପାରେ।
ଏଇ ଶଳାର କଥାଟା ଆଗ ବୁଝିବାକୁ ପଡ଼ିବ, ତାପରେ ତା ଭଉଣୀ କଥା।
ଆବେ, ହଁ, ମୋ ସାଥୀ।
ଶଳା ନାଲି ଦେଖାଉଥିଲା।
ମୋ ପ୍ରଳୟ ପାରୁଛି। ପ୍ରଳୟ ମାନେ ଧ୍ୱଂସ। ମୁଣ୍ଡ ନଇଲେ ଛାଡ଼ିଦିଏ, ମୁଣ୍ଡ ଟେକିଲେ ଆଣିଦିଏ ବେ।
ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇକୁ ଛାଡ଼ିଦିଅନ୍ତୁ ବାବୁ, ଆପଣ ମୋ ଭାଇକୁ ଛାଡ଼ିଦିଅନ୍ତୁ।
ସତରେ ନା କଣ?
ପ୍ରଳୟ ପାରୁଛି।
ଆରେ କାନ୍ଦି କାନ୍ଦି ଗୋଡ଼ ଦେହଟା ନାଲି ପଡ଼ିଗଲାଣି ଯେ।
ଛାଡ଼ିଦିଅ ବାବୁ।
ପ୍ରଳୟ ପାରୁଛି, ମୋ ଭଉଣୀ ଦେହରେ ହାତ ଲଗାନା କହୁଛି, କିଛି ବଡ଼ ହବନି କହିଦଉଛି।
ଆବେ ହାତ ମାରିଲେ କଣ କରିବୁ ବେ?
କଣ କରିବୁ?
ଏଇ ଦେଖ, କେମିତି? ଆବେ ଶଳା, ଭୁଲ କରିଦେଲୁ ଶଳା, ବହୁତ ବଡ଼ ଭୁଲ କରିଦେଲୁ ବେ। ଏଇ ଦେଖ, ମୋ ଭଉଣୀର କଞ୍ଚା ମାଂସକୁ କେମିତି ରକ୍ତାକ୍ତ କରି ଝୁଣି ଝୁଣି ଖାଉଛି। ଆଉ କେତୁ ସେଇଟାକୁ ମୋ ଟେଣ୍ଟ ଭିତରକୁ ନେଇଯାଅ ବେ। ଆରେ ଏଇ, ମନେ ଥାଏ ଯେମିତି, ଶଳା ଜୀବନରେ ମାରି ନଦିଅ।
ମୋ ଭାଇକୁ ଛାଡ଼ିଦିଅ।
ମୁଁ ସ୍ୱୀକାର କରିବି ନା। କି ଶାନ୍ତି!
ଆମେ ସେ ଅନାଦି କାଳଟାକୁ ବଢେଇ ଦେଲୁ। ଚାଲନ୍ତୁ, ଆଉ ଯାହା ଅଛି ବାକି ବଢେଇ ଦବା ଆଉ।
ସତରେ?
ହଁ।
ମହାନ୍ତି।
ସାର୍।
ମୁଁ ବି ମୋ କାମଟା ବଢେଇ ଦେଇଛି।
ପାପୀ, ତୁ ଏ କଣ କଲୁ? ଗୋଟେ କୁଆରୀ ଝିଅର ସବୁ କିଛି ଛଡେଇ ନେଲୁ।
ସାର୍, ଆପଣ ଇଏ କଣ କଲେ? ବଳି ଦେବା ପୂର୍ବରୁ ତାକୁ ଅପବିତ୍ର କରିଦେଲେ।
ଓ, ମୁଁ ଏ କଣ କଲି? ଏ କଣ ହେଇଗଲା?
ସାର୍, ହେଇଗଲାଣି ସାର୍, ଆଉ କଣ କହୁଛନ୍ତି?
ବେଇମାନ, ବିଶ୍ୱାସଘାତକ, ନାରୀ ମାଂସଲୋଭୀ ରାକ୍ଷସ, ମୁଁ ତତେ ଛାଡ଼ିବିନି। ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ଓ, ମୁଁ ଏ କଣ କଲି? କ୍ଷଣିକ ଉତ୍ତେଜନା ପାଇଁ ସବୁ କିଛି ନଷ୍ଟ କରିଦେଲି।
ସାର୍, ଉପାୟ ଗୋଟେ ଅଛି ସାର୍।
କୁହନ୍ତୁ ମହାନ୍ତି।
ମୋ ମୁଣ୍ଡକୁ ଠପ୍ ଦିନି ସେ ଉପାୟଟା ଜୁଟିଗଲା। ତାକୁ ଗଙ୍ଗା ପାଣିରେ ସ୍ନାନ କରେଇଦେଲେ ତାର ସବୁ ରିଷ୍ଟ ଖଣ୍ଡନ ହେଇଯିବା ସହିତ ସେ ପବିତ୍ର ହେଇଯିବ ସାର୍।
ଆରେ ରାହୁ କେତୁ, ଶଳାଇଟାକୁ ନେଇଯାଅ ରେ। ଗଙ୍ଗା ପାଣିରେ ସ୍ନାନ କରାଇ ଧଳା ଲୁଗା ପିନ୍ଧାଇ ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣକୁ ନେଇ ଆସ।